ଅନୁଗୁଳ ହଣ୍ଡପା ଥାନା ଜାମ୍ବୁନାଳୀ ନିକଟରେ ଦୁର୍ଘଟଣା। ରାସ୍ତା ପାର ହେବା ବେଳେ ଟ୍ରେନ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାସ ନାୟକ ଓ ତାଙ୍କ ପୁତୁରା ସୁବାସ ନାୟକ। ବଇଣ୍ଡା ଫାଣ୍ଡି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଅନୁଗୁଳ ହଣ୍ଡପା ଥାନା ଜାମ୍ବୁନାଳୀ ନିକଟରେ ଦୁର୍ଘଟଣା ଘଟିଛି। ତେବେ ରାସ୍ତା ପାର ହେବା ସମୟରେ ଟ୍ରେନ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାସ ନାୟକ ଏବଂ ତାଙ୍କ ପୁତୁରା ସୁବାସ ନାୟକ। ବଇଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାସ୍ତା ପାର ହେବା ବେଳେ ଟ୍ରେନ୍ ଧକ୍କାରେ 2 ଜଣ ପ୍ରାଣ ହରାଇଛନ୍ତି। ମୃତକ ହେଲେ ବାସ ନାୟକ ଏବଂ ତାଙ୍କ ପୁତୁରା ସୁବାସ ନାୟକ। ଘଟଣା ଘଟିଛି ଅନୁଗୁଳ ହଣ୍ଡପା ଥାନା ଜାମ୍ବୁନାଳୀ ନିକଟରେ। ରାସ୍ତା ପାର ହେବା ବେଳେ ଟ୍ରେନ୍ ଧକ୍କାରେ 2 ଜଣଙ୍କର ପ୍ରାଣ ଯାଇଛି। ମୃତକ ହେଲେ ବାସ ନାୟକ ଓ ତାଙ୍କ ପୁତୁରା ସୁବାସ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଇଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, କ'ଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଆଜି ପ୍ରାୟ 11ଟାରୁ 12ଟା ସମୟ ମଧ୍ୟରେ ବଇଣ୍ଡା ନିକଟସ୍ଥ ଜାମୁନାଳୀ ରେଲୱେ ଟ୍ରାକ୍ ନିକଟରେ ଏଭଳି ଘଟଣା ଘଟିଛି। 2 ଜଣ ଟ୍ରେନ ଧକ୍କାରେ ମୃତ୍ୟୁ ହେଇଛି। ଜଣେ ହେଉଛନ୍ତି ବାସ ନାୟକ ଏବଂ ତାଙ୍କ ପୁତୁରା ହେଉଛନ୍ତି ସୁବାସ ନାୟକ। ତେବେ ଯାହା ଜଣାପଡିଛି ଯେ ଯେତେବେଳେ ଅପରାହ୍ନ 4ଟା ପରେ ସ୍ଥାନୀୟ ଲୋକେ ଦେଖିଥିଲେ ଦୁଇଟି ଶବ ପଡିଛି, ସେତେବେଳେ ପୋଲିସକୁ ଖବର ଦେଇଥିଲେ ଏବଂ ଉଭୟଙ୍କ ପରିଚୟ ଜଣା ପଡିଥିଲା ଏବଂ କୌଣସି ଏକ ଟ୍ରେନ ଧକ୍କାରେ ସେମାନଙ୍କ ମୃତ୍ୟୁ ହେଇଥିବା ଜଣା ପଡିଥିଲା। ତେବେ ଆଉ ଏକ ଖବର ଶୁଣିବାକୁ ମିଳୁଛି ଯେ ଉଭୟ ସମ୍ପର୍କୀୟ ମାଉସୀ ଏବଂ ପୁତୁରା ସେମାନେ ଘରୁ 3-4 ଦିନ ହେଲା କେଉଁଆଡେ ଫେରାର ହେଇଯାଇଥିଲେ ଏବଂ ଆଜି ମଧ୍ୟ ସକାଳେ ସେମାନେ ଜରପଡା ଅଞ୍ଚଳରେ ବୁଲାବୁଲି କରିଥିଲେ ଏବଂ ଜରପଡା ଅଞ୍ଚଳରୁ ସେମାନେ ଯେତେବେଳେ ଜାମୁନାଳୀ ଆଡକୁ ଯାଇଥିଲେ ସେଠାରେ ସେମାନେ ରେଳ ଧାରଣାରେ ମୁଣ୍ଡ ଦେଇକି ଆତ୍ମହତ୍ୟା କରିଥିଲେ ବୋଲି ମଧ୍ୟ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଯାହା ପୋଲିସର ପ୍ରାଥମିକ ସୂଚନାରୁ ଜଣାପଡିଛି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ।
ଘଟଣା ଘଟିଛି, ଅର୍ଥାତ୍ ଆଜି ଅପରାହ୍ନ ସମୟରେ ଏହି ଦୁର୍ଘଟଣା ଘଟିଛି।
ଆଜି ସକାଳ 11ଟାରୁ 12ଟା ସମୟରେ ଏଇ ଦୁର୍ଘଟଣାଟି ଘଟିଛି। କିନ୍ତୁ ସେ ଅଞ୍ଚଳଟି ନିଛାଟିଆ ଏବଂ ଜଙ୍ଗଲିଆ ସ୍ଥାନ, ସେ ଅଞ୍ଚଳକୁ ଲୋକମାନେ ଯାଆନ୍ତିନି କେହି। ତେଣୁ ଯେତେବେଳେ ଅପରାହ୍ନ 4ଟା ପରେ କିଛି ଲୋକ ଯାଇଥିଲେ ଏବଂ ଦେଖିଲେ ଯେ ଉଭୟଙ୍କର ଶବ ପଡିଛି, ସେତେବେଳେ ପୋଲିସକୁ ଖବର ଦେଇ ଦେବା ପରେ ହିଁ ଘଟଣା ଲୋକଲୋଚନକୁ ଆସିଲା ଏବଂ ପୋଲିସ ଯାଇଥିଲା, ଉଭୟଙ୍କ ପରିଚୟ ପାଇଥିଲା। ତେବେ ସେମାନେ ଘରୁ 3-4 ଦିନ ପୂର୍ବରୁ ପଳେଇ ଆସିଥିଲେ ଏବଂ ଆଜି ଏଭଳି ଘଟଣା ଘଟିଛି।
ପରିଚୟ ମିଳିଛି, ତାଙ୍କ ନାଁ ଜଣା ପଡିଛି, କିନ୍ତୁ କେଉଁ ଅଞ୍ଚଳର ସେ ନେଇକି କଣ ସ୍ପଷ୍ଟ ସୂଚନା ରହୁଛି?
ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ସେଇ ହମ୍ପା ଥାନାର ଘଣ୍ଟପଡା ବୋଲି ଗୋଟେ ଗାଁ ଅଛି, ସେଇ ଅଞ୍ଚଳର ବାସ ନାୟକ ହେଇଛନ୍ତି ଏବଂ ତାଙ୍କ ପୁତୁରା ଯିଏ ଅଛନ୍ତି ସେଇ ପାଖ ଗାଁ ପାଇକସାହି ଗାଁର ସୁବାସ ନାୟକ ବୋଲି ଜଣା ପଡିଛି ଏବଂ ଉଭୟ ସମ୍ପର୍କୀୟ ମାଉସୀ ପୁତୁରା ହେବେ। ତେଣୁ ପ୍ରାୟ 4 ଦିନ ପୂର୍ବରୁ ସେମାନେ ଘରୁ କେଉଁଆଡେ ନିଖୋଜ ହେଇଯାଇଥିଲେ। ଆଜି ଏଭଳି ଘଟଣା ହେଇଛି। ତେଣୁ ହୁଏତ ସେମାନେ ରେଳ ଧାରଣାରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ପୋଲିସ ସନ୍ଦେହ କରୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି।
ଏ ସଂକ୍ରାନ୍ତରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି କିମ୍ବା ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଆସିନାହାନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଛନ୍ତି। ଶବ ଦୁଇଟି ଯାକ ଅଣାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ବ୍ୟବଚ୍ଛେଦ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି ଏବଂ ଉଭୟଙ୍କ ପରିବାରକୁ ଖବର ଦିଆଯାଇଛି। ଉଭୟଙ୍କ ପରିବାର ଆସିବା ପରେ ପ୍ରକୃତ ଘଟଣା କଣ ପୋଲିସ ପଚରାଉଚରା କରିବା ପରେ ହିଁ ଜଣାପଡିବ।
ତଥାପି ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲେ କଣ ଅନୁମାନ କରାଯାଉଛି?
ଦେଖ, ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡୁଛି ଯେ ଯେହେତୁ ସେମାନେ ଘରୁ 4 ଦିନ ହେଲା କେଉଁଆଡେ ପଳେଇ ଆସିଥିଲେ, କିନ୍ତୁ ଘର ଲୋକ ତରଫରୁ ନିଖୋଜ ରିପୋର୍ଟ କୌଣସି ଥାନାରେ ଯଦିଓ ଦିଆଯାଇନଥିଲା, କିନ୍ତୁ ଯାହା ସେଇ ଗାଁ ଲୋକଙ୍କ କହିବା କଥା ବା ଯୋଉମାନେ ସେ ଆଖପାଖରେ ଅଞ୍ଚଳର ଅଧିବାସୀଙ୍କ କହିବା କଥା ଯେ ସେମାନେ 3-4 ଦିନ ହେଲା ଘରୁ ପଳେଇ ଆସିଥିଲେ ଏବଂ ଘରୁ କେଉଁଆଡେ ପଳେଇ ଯାଇଥିଲେ ପରିବାର ଲୋକ ଖୋଜାଖୋଜି ମଧ୍ୟ କରୁଥିଲେ, ଯଦିଓ ପୋଲିସରେ କୌଣସି ଅଭିଯୋଗ କରିନଥିଲେ। ତେଣୁ ଉଭୟଙ୍କ ମଧ୍ୟରେ କୌଣସି ସମ୍ପର୍କ ଥାଇପାରେ ଏବଂ ଏହାକୁ ପରିବାର ଲୋକ ବିରୋଧ କରିଥାଇ ପାରନ୍ତି ଏବଂ ଏହି କାରଣରୁ ସେମାନେ ଯେହେତୁ ଟ୍ରେନ ଲାଇନରେ ଶବ ପଡିଛି, ତେଣୁ ସେମାନେ ଟ୍ରେନ ଲାଇନରେ ମୁଣ୍ଡ ଦେଇକି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମଧ୍ୟ ଯାହା ପୋଲିସ ସନ୍ଦେହ କରୁଛି ଏବଂ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି।
ନିହାତି ଭାବେ ଭିକାରୀ, କିଭଳି ଦୁର୍ଘଟଣା ଘଟିଲା ତାହା ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କେବଳ ହିଁ କରାଯାଇପାରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ପୁରା ସ୍ପଷ୍ଟ ସୂଚନା ମିଳିଯିବ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।